Good morning everyone, welcome to Twatsi Odia. ତ ମୁଁ ସନ୍ଦୀପ କୁମାର ଦାସ ଗୋଟେ ନୂଆ ସ୍ଲାଇଡ୍ ସହିତ ମୁଁ ତମମାନଙ୍କ ପାଖରେ ପୁଣି ଥରେ ହାଜିର ହେଇଛି। ତ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ପ୍ଲାଣ୍ଟର ଟିସ୍ୟୁ ସିଷ୍ଟମ ବିଷୟରେ ଡିସ୍କସନ୍ ଆମେମାନେ କରିଥିଲେ। ତ ଆଜି ଆମେମାନେ ମନୋକଟ୍ ଏବଂ ଡାଇକଟ୍ ମାନଙ୍କର ଟିସ୍ୟୁ ସିଷ୍ଟମ ଉପରେ କଣ କରିବା ନା ଆଲୋଚନା କରିବା। ତ ଏଥିରେ ଯୋଉ ଆମର ପାର୍ଟ ଗୁଡ଼ିକ ରହିଛି, ସେଠି ସେମିତି ମୁଁ ତମମାନଙ୍କୁ ବତେଇଥିଲି ଷ୍ଟୋମାଟା, ତାର ଯୋଉ ଏକ୍ସଟର୍ନାଲ ହେୟାର ରହୁଛି କିମ୍ବା ରୁଟର ହେୟାର ରହୁଛି, ତାପରେ ତାର ଜାଇଲେମ୍ ବିଷୟରେ ବି ଆମେ ଡିସ୍କସନ କରିଥିଲା, ଡିସ୍କସନ ସରିଯାଇଥିଲା। ତ ଆଜି ଆମେ ସେମିତି ମନୋକଟ୍ ଆଉ ଡାଇକଟ୍ ତାଙ୍କର ଯୋଉ ଡିଫରେଣ୍ଟ ଟିସ୍ୟୁ ସିଷ୍ଟମ ଅଛି, ପୁଣି ଟିସ୍ୟୁ ସିଷ୍ଟମ ଅଛି, ସେମାନଙ୍କର ଡିଫରେଣ୍ଟ ଯୋଉ ସବୁ ପାର୍ଟ ରହିଛି ସେ ସବୁ ବିଷୟରେ ବି ଆମେ ଡିସ୍କସନ, ଯେମିତି ତାଙ୍କର ଲିଫ୍ ହଉ, ସେମାନଙ୍କର ଷ୍ଟେମ୍ ହଉ, ସେମାନଙ୍କର ରୁଟ୍ ହଉ, କଣ କଣ। ଦେଖ, ଯେହେତୁ ସେମାନେ ଦି ପ୍ରକାରର ପ୍ଲାଣ୍ଟ ରହୁଛନ୍ତି ନା, ଗୋଟେ ମନୋକଟିଲଡନ ଆଉ ଗୋଟେ ଡାଇକଟିଲଡନ, ତ ସେମାନଙ୍କର ଯୋଉ ଟିସ୍ୟୁ ସିଷ୍ଟମ ଏସବୁ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଥାଏ, ବୁଝିପାରୁଛେ? କାରଣ ଆର ଇଏ ଯୋଉ ପ୍ରକାରର ମାନେ ପରିବେଶ ସହିତ ଗୋଟେ ପ୍ରକାରର ଏନଭାରମେଣ୍ଟ ସହିତ ଯେମିତି ଇଏ ଚଳିବ, ଡାଇକଟ୍ ପ୍ଲାଣ୍ଟ ମାନେ ତାଠୁ ଟିକେ ଭିନ୍ନ ରୂପରେ ଚଳିବ, ବୁଝିପାରୁଛନ୍ତି? ସମସ୍ତଙ୍କର ସେମ୍ ଟାଇପର ଟିସ୍ୟୁ ସିଷ୍ଟମ ହେଇ ନଥାଏ, ଏଠି ଟିକେ ଡିଫରେଣ୍ଟ ପ୍ରକାରର ହୋଇଥାଏ। ଓକେ, ତ ଯିବା। ହଁ, ତ ପ୍ରଥମେ ଆସିଲା କଣ ନା tissue system in the monocot. ତ ମନୋକଟ୍ସରେ କେମିତି ଟିସ୍ୟୁ ସିଷ୍ଟମ ରହିଛି ସେ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ତମେମାନେ ଏଠି ଫଟୋ ବି ଦେଖିପାରୁଥିବ। ସେ କଣ କହୁଛି? The anatomy of the monocot root is similar to the dicot root in many respect. ଯଦି ଆମେ ବହୁତ ସାରା କେସେସରେ ଦେଖିବା ତାହେଲେ ମନୋକଟ୍ ରୁଟ୍ ଟା ତମର ଯେମିତି, ଡାଇକଟ୍ ରୁଟ୍ ଟା ମଧ୍ୟ ସେମିତି କିଛି ପରିମାଣ ସେ କଣ ନା ତମର ସମାନ ହେଇଥାଏ। ତ ଏଥିରେ ତମର ରହିଥାଏ କଣ ନା ଏପିଡର୍ମିସ୍ ରହିଥାଏ, କର୍ଟେକ୍ସ ରହିଥାଏ, endodermis, pericycles, vascular bundles and pith. ମୁଁ ଏଇ ସବୁ ଜିନିଷ ତମମାନଙ୍କୁ ନେକ୍ସଟ କ୍ଲାସ ବା ପୂର୍ବ କ୍ଲାସରେ ତମକୁ ବତେଇ ଦେଇଥିଲି। ଏଣ୍ଡୋଡର୍ମିସ୍ କଣ, ପେରିସାଇକଲ କଣ, ଭାସ୍କୁଲାର ବଣ୍ଡଲ୍ସ କେତେ ପ୍ରକାର କଣ, ପିଥ୍ କଣ, କର୍ଟେକ୍ସ କଣ, ଆକୁ ବି ତମମାନଙ୍କୁ ଟିସ୍ୟୁ ପୂର୍ବରୁ ବି ମୁଁ କହି ଆସୁଛି ତାର ଡେଭଲପମେଣ୍ଟ ଏବଂ ଷ୍ଟ୍ରକ୍ଚରରେ। Okay, as compared to the dicot root which have the fewer xylem bundles. ସେ କଣ କହୁଛି, ଯଦି ଆମେ ଡାଇକଟ୍ ରୁଟ୍ ସହିତ କମ୍ପେୟାର କରୁଛନ୍ତି ତ ତାର କଣ ନା ବହୁତ କମ ପରିମାଣର ଜାଇଲେମ୍ ବଣ୍ଡଲ ରହୁଛି। There are usually more than six xylem bundle in the monocot root. Dicot root ରେ କଣ ତମର କମ ପରିମାଣର ରହୁଛି ହେଲା ଜାଇଲେମ୍ ବଣ୍ଡଲ, ବଟ୍ ମନୋକଟିଲଡନ ପ୍ଲାଣ୍ଟସ କେସରେ ଏଇଟା ଟିକେ ଅଧିକ ରହୁଛି। ଓକେ, ଆଉ କଣ କହୁଛି ନା ପିଥ୍ is large. ତ ଏମାନଙ୍କ କେସେସରେ ପିଥ୍ ଟା କଣ ଟିକେ ଅଧିକ ବ୍ୟାପ୍ତ ହେଇଥିବ ଆଣ୍ଡ ୱେଲ ଡେଭଲପ, ଟିକେ ୱେଲ ଡେଭଲପ ହେଇଥିବ ପିଥ୍ ଟା, ବୁଝିପାରୁଛ କି? ପିଥ୍ ଟା କଣ ହେଇଥିବ ନା ଟିକେ ୱେଲ ଡେଭଲପ, ମାନେ ଠିକ ସେ ସମ୍ପୂର୍ଣ୍ଣ ରୂପେ କଣ ହେଇଥିବ ନା ଭଲସେ ସେ ତିଆରି ହୋଇଥିବ। ଆଉ କଣ କହୁଛି ନା monocotyledonous root do not undergo any secondary growth. ତ ଯୋଉ ମନୋକଟିଲିଡନସ୍ ରୁଟ୍ ଗୁଡିକ ରହିଲେ ଏମାନେ କଣ ନା ସେକେଣ୍ଡାରୀ ଗ୍ରୋଥ କୁ ଯାଇ ନଥାନ୍ତି, ଏମାନଙ୍କର ସେକେଣ୍ଡାରୀ ଗ୍ରୋଥ ହିଁ ହେଇ ନଥାଏ। ମନୋକଟିଲିଡନ ରୁଟ୍ ମାନଙ୍କ କ୍ଷେତ୍ରରେ ସେକେଣ୍ଡାରୀ ଗ୍ରୋଥ ଏମାନଙ୍କର ହୋଇ ହିଁ ନଥାଏ। ଓକେ, ଏବେ ଦେଖିବା କଣ ନା tissue system in the monocot stem. Monocot stem ରେ କେମିତି ଟିସ୍ୟୁ ସିଷ୍ଟମ ରହିଛି ସେ ବିଷୟରେ ଆମେମାନେ ଆଲୋଚନା କରିବା। ଓକେ, ସେ କଣ କହୁଛି? The monocot stem has a sclerenchymatous hypodermis. ଆର ଯୋଉ ହାଇପୋଡର୍ମିସ୍ ଅଛି, ବୁଝିପାରୁଛ କି? ଆର ଯୋଉ ହାଇପୋଡର୍ମିସ୍ ଅଛି ଏଇଟା ତାର ଯୋଉ ଏଇଟା ତମେ ଦେଖିପାରୁଥିବ, ଏଇ ଦେଖ, ଦେଖିପାରୁଛ ଏଇଟା ଏଇ ପର୍ସନ ଗୁଡିକ, ଏଇ ଗ୍ରୀନ ନୁହଁ, ଏଇ ଗ୍ରୀନ ନୁହଁ, ଏଇ ଗ୍ରୀନ ପାର୍ଟ ନୁହଁ କିମ୍ବା ଏ ଗ୍ରୀନ ପାର୍ଟ ନୁହଁ, ଏଇଗୁଡ଼ା ଦେଖ, ସେ ସବୁ ବେଞ୍ଜିନ୍ ଟାଇପ ର ଷ୍ଟ୍ରକ୍ଚର ହେଇନି ଏଇଭଳିଆ ଏମିତି ପୁରା କମ୍ପାକ୍ଟଲି ପ୍ୟାକ୍ ହେଇଛନ୍ତି, ବୁଝିପାରୁଛ କି? ତାଙ୍କ ମଝିରେ କୌଣସି ସ୍ପେସେସ୍ ନାହିଁ। These are the sclerenchymatous hypodermis. That is the hypodermis, sclerenchymatous tissue ରେ ମାନେ ତିଆରି ହେଇଥାନ୍ତି। A large number of scattered vascular bundles each surrounded by a sclerenchymatous bundle sheath. The sclerenchymatous bundle sheath ରେ ଅଛି, ସେଥିରେ କଣ ନା ତମର ଯୋଉ ଭାସ୍କୁଲାର ବଣ୍ଡଲ ଗୁଡିକ ସ୍କାଟର୍ସ, ମାନେ ଏମିତି କେମିତି ବିଞ୍ଚି ଦେଲା ଭଳିଆ, ବୁଝିପାରୁଛ କି? ଏମିତି କି ବିଞ୍ଚି ଦେଲା ଭଳିଆ ଏମାନେ କଣ ହେଇଥାନ୍ତି ନା ପୁରା ସ୍ପଷ୍ଟ ରୂପରେ ତୁମର କଣ ଏଇ ଯୋଉ ଦେଖା ଯାଇଥାନ୍ତି, ବୁଝିପାରୁଛ କି? Surrounded by a sclerenchymatous bundle, ଯୋଉ ଭାସ୍କୁଲାର ବଣ୍ଡଲ ଗୁଡିକ ରହିଥାନ୍ତି ଏଇଠି ତମମାନେ ଦେଖିପାରୁଛ, ଏଇ ଯୋଉ ଭାସ୍କୁଲାର ବଣ୍ଡଲ ଦେଖିପାରୁଛ ନା, ଏଇଟା ସବୁ ଭାସ୍କୁଲାର ବଣ୍ଡଲ, ଏଇଟା ସବୁ ଭାସ୍କୁଲାର ବଣ୍ଡଲ। ତା ଚାରିପଟେ ଯୋଉ ବ୍ଲୁ ବ୍ଲୁ କଲର ତମେ ଦେଖିପାରୁଛ ସେଗୁଡା ସବୁ ଯାକ କଣ? ସେଗୁଡା ସବୁ ହେଲା ସ୍କ୍ଲେରେନକାଇମାଟସ୍ ସେଲ୍। ତ ଏ ଯୋଉ ଜାଗାରେ ସବୁ ଏମିତି କଣ ଅଛି, ଏଠି ସ୍କାଟର ଲେଖିଲା ମାନେ ଏମିତି ବିଞ୍ଚି ଦବା। ସପୋଜ ଗୋଟେ ଏମିତି ପର୍ଟିକୁଲାର ଜାଗା ଅଛି, ମୁଁ ସୋରିଷ ମୁଠେ ନେଇକି ଏମିତି ବିଞ୍ଚି ଦେଲି, ସବୁ ଚାରିଆଡେ ଯେମିତି ଛିଞ୍ଚାଡି ହେଇକି ପଇଲା, ଏଠି ହେଲା ସେଇଭଳିଆ। ଆର ଯୋଉ ଭାସ୍କୁଲାର ବଣ୍ଡଲ ଗୁଡିକ ଅଛନ୍ତି ସେମାନେ କଣ ଏମିତି ସବୁ ତମର ଛିଞ୍ଚାଡି ହେଇକି ପଡିଛନ୍ତି କୋଉଠି ନା ପାରେନକାଇମାଟସ୍ ଗ୍ରାଉଣ୍ଡ ଟିସ୍ୟୁ। ଏଇ ଯୋଉ ଜିନିଷ ଗୁଡା ରହିଲା ଏଟା ସବୁ ପାରେନକାଇମାଟସ୍ ଗ୍ରାଉଣ୍ଡ ଟିସ୍ୟୁରେ। ଦେନ୍ ତାପରେ ସେମାନେ କାହା ଭିତରେ ନା ତମର ସ୍କ୍ଲେରେନକାଇମାଟସ୍ ଭିତରେ ତମର କଣ ଏଇ ଯୋଉ ଭାସ୍କୁଲାର ବଣ୍ଡଲ ଗୁଡାକ ସେମିତି ଛିଞ୍ଚାଡି ହେଇକି ପଡିଥାନ୍ତି। ସେ ସେଇ କଥା ହିଁ ଏଠି କହିଛି। ଆଚ୍ଛା, ଆଉ କଣ ନା ଭାସ୍କୁଲାର ବଣ୍ଡଲ ଗୁଡିକ ସବୁ ହେଲା କଣ ନା କନଜଏଣ୍ଟ। ମୁଁ ତମମାନଙ୍କୁ କନଜଏଣ୍ଟ କଥା ବୁଝେଇ ଦେଇଥିଲି କୋଉଠି ନା ନେକ୍ସଟ କ୍ଲାସରେ। ଆଚ୍ଛା, peripheral vascular bundles are generally smaller than the central located ones. Peripheral means ତାର ଯୋଉ ସାଇଡ ରେ ତମେ ଏଇଠି ଦେଖିପାରୁଥିବ, ଦେଖ, ଏଇଗୁରା ଯୋଉ ଭାସ୍କୁଲାର ବଣ୍ଡଲ ଗୁଡିକ, ଏଗୁରା ସବୁ ଟିକେ ଟିକେ ଛୋଟ, ବୁଝିପାରୁଛ କି? ଏଗୁରା ସବୁ ଛୋଟ କାଠାରୁ ନା ଆଠାରୁ ଏମାନେ ଟିକେ ଟିକେ ବଡ। ତ ସେଇ କଥା ଲେଖୁଛେ peripheral vascular bundle. Peripheral means ଗୋଟେ ସାଇଡ କୁ that is the peripheral regions, ମାନେ ତାର ବାହାର ପଟ ହଉ କିମ୍ବା ଭିତରର ସେ ସବୁ ସାଇଡ ଟା ହଉ, that is the peripheral region. That the peripheral vascular bundles are generally smaller than the centrally located one. ଯୋଉ ସେଣ୍ଟର ଭିତରେ ଯୋଉ ଗୁଡେ ସବୁ ଥାନ୍ତି, ତା ଦେହରେ ତାଠାରୁ ଏମାନେ ସାଧାରଣତଃ କଣ ନା ତମର ଛୋଟ ହେଇଥାନ୍ତି, ବଟ ସେଣ୍ଟ୍ରାଲ ଭାସ୍କୁଲାର ବଣ୍ଡଲ ଗୁଡିକ ସବୁ ବଡ ହେଇଥାନ୍ତି। ଆଚ୍ଛା, ଆଉ କଣ କହୁଛି? The phloem parenchyma is absent. ଏମାନଙ୍କ କେସେସରେ phloem parenchyma ଦେଖାଯାଇ ନଥାଏ and the water containing cavity are present within the vascular bundle. ସେ ଯୋଉ vascular bundle ଭିତରେ କଣ ନା water containing cavity, ମାନେ ଯୋଉ water ପରିମାଣ ମାନେ ଅଧିକ ଥିବ, ସେ ଯୋଉ cavity ଗୁଡିକ ସବୁ କଣ ହେଇଥିବ ନା water ରେ ପରିପୂର୍ଣ୍ଣ ହେଇଥିବ। ବୁଝିପାରୁଛେ କି? ଏ ଯୋଉ ଭାସ୍କୁଲାର ବଣ୍ଡଲ ଦିହରେ। ଓକେ, ଏଇଠି ଗୋଟେ ଜିନିଷ ଅଛି ଦେଖ, ପ୍ରୋଟୋଜାଇଲେମ, ମେଟାଜାଇଲେମ, ମାନେ ପଢି ପାରୁଥିବ। That is metaxylem, protoxylem କଣ ଏଗୁଡା? ଏଇ ଯୋଉ ପ୍ରୋଟୋଜାଇଲେମ ପ୍ରଥମେ ତିଆରି ହବ, ବୁଝିପାରୁଛ କି? ପ୍ରୋଟୋଜାଇଲେମ ଫାଷ୍ଟ ତିଆରି ହବ। ଏଇଟା ହେଲା ପ୍ରୋଟୋଜାଇଲେମ ଲାଇଫସିନା। ଏଇଠୁ ତମର ହେଲା କଣ ଜାଇଲେମ ର ପ୍ରଥମେ ଷ୍ଟାର୍ଟ ହବ ତିଆରି। ଏଇଟା ଧୀରେ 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 ହେଇକି ତମର ମେଟାଜାଇଲେମ କୁ କନଭର୍ଟ ହେଇଯିବ, ବୁଝିପାରୁଛ କି? ପ୍ରୋଟୋଜାଇଲେମ ମିନ୍ସ ପ୍ରଥମ ଜାଇଲେମ, ସେଠୁ ଧୀରେ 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 ସେଟା ଡେଭଲପ ହେଇକି ତମର ମେଟାଜାଇଲେମ କୁ କନଭର୍ଟ ହେଇଯାଇଥାଏ। ଓକେ, ଦେନ୍ ତାପରେ ଆସିଲା କଣ ନା tissue system in the monocot leaves. Monocot leaf ରେ କେମିତି ତାର ଟିସ୍ୟୁ ସିଷ୍ଟମ ହେଇଛି, ସେ ବିଷୟରେ ଆମମାନେ ଜାଣିବା। ଓକେ, ସେ କଣ କହୁଛି? The anatomy of the isobilateral leaf is similar to that of the dorsiventral leaf in many ways. ଯଦି ଏଇଟା ତମର ତମେ ଦେଖିବ, ଏଇଟା ହଉଛି ସାଧାରଣତଃ ଗୋଟେ ଆଇସୋବାଇଲେଟରାଲ ଲିଭ୍ସ, ବୁଝିପାରୁଛ କି? ଆଇସୋବାଇଲେଟରାଲ ମିନ୍ସ ଏକର ପଟ ତମର ଦେଖିବାକୁ ଯେମିତି, ସେକର ପଟ ତମର ଦେଖିବାକୁ ସେମିତି। ଡର୍ସି ଭେଣ୍ଟ୍ରାଲ ମିନ୍ ତାର ଗୋଟେ ଡର୍ସାଲ ସାଇଡ ଥିବ, ତଳେ ଗୋଟେ ଭେଣ୍ଟ୍ରାଲ ସାଇଡ ଥିବ, that is the dorsal ventral leaves, dorsiventral leaves. Isobilateral means ଉପର ପଟ ତମର ଯେମିତି ଦେଖିବାକୁ, ତଳ ପଟ ତମର ସେମିତି ଦେଖିବାକୁ, ବୁଝିପାରୁଛ? That is the isobilateral leaves, ଆଉ ନହେଲେ କିଛି ନୁହେଁ, ଏତିକି ହେଲା ଜିନିଷ। ଆଚ୍ଛା, it show the following characteristics and difference, characteristic difference କଣ କଣ ରହିଛି ନା in an isobilateral leaves ବା ଗୋଟେ isobilateral କଣ, the stomata are present on the both sides. ତମେ ଏଠି ଦେଖିପାରୁଥିବ, stomata କଣ ତମର ଦିଟା ସାଇଡ ରେ ଦେଖାଯାଉଛି, ବୁଝିପାରୁଛ କି? The surface of the both the side and surface of the epidermis, and the mesophyll is not differentiated into palisade and spongy parenchyma. ଯଦି ଆମେ ଲିଫ୍ ର ଷ୍ଟ୍ରକ୍ଚର କୁ ଦେଖିବା, ଲିଫ୍ ଦେହରେ ଯୋଉ ମେସୋଫିଲ ଟିସ୍ୟୁ ଗୁଡିକ ଅଛନ୍ତି, ସେମାନେ ସାଧାରଣତଃ ଦି ପ୍ରକାର ହୋଇଥାନ୍ତି। ଗୋଟେ ହେଲା ସ୍ପଞ୍ଜି ପାରେନକାଇମା, ଆଉ ଗୋଟେ ହେଲା ପାଲିସେଡ ପାରେନକାଇମା। ଏଇଟା ତମର ଡାଇକୋଟିଲେଡନସ୍ ଲିଫ୍ ରେ ଦେଖାଯାଏ, ବଟ୍ ମନୋକଟିଲେଡନସ୍ କେସେସ୍ ରେ ଏଇଟା ଦେଖାଯାଇ ନଥାଏ, ବୁଝିପାରୁଛ କି? ତ ଏଠି ଯୋଉ ମେସୋଫିଲ ସେଲ୍ ଥିବ, ସେ ଡିଫରେନ୍ସିଏଟେଡ ହେଇ ନଥିବ। କଣ ହେଇନଥିବ ନା ଡିଫରେନ୍ସିଏଟେଡ ସେ ହେଇ ନଥିବ। ଆଚ୍ଛା, ଆଉ କଣ କହୁଛି ନା ଇନ ଗ୍ରାସ, ଗ୍ରାସ ମାନଙ୍କ କେସେସରେ certain adaxial epidermis cell, adaxial ଗୋଟେ ଆବାକ୍ସିଆଲ, ବୁଝିପାରିଲେ? ଆଡାକ୍ସିଆଲ ଟା ହେଲା ଉପର ଲେୟାର, ଏଇଟା ହେଲା ତମର ଇନର ଲେୟାର, ଏଇଟା ହେଲା abaxial layer. Certain adaxial epidermis cell along the vein modify themselves into large empty and colorless cells. ଏ ଯୋଉ adaxial cell ଗୁଡିକ ସେ କଣ ହେଇଥାଏ ନା ତାର ଯୋଉ ଏପିଡର୍ମିସ୍, ବୁଝିପାରୁଛେ କି? Veins modify themselves into a large empty and colorless cell କୁ କଣ ହେଇଥାଏ ନା ତମର କନଭର୍ଟ ହେଇଯାଇଥାଏ। ଓକେ, ସେଇ ପ୍ରକାର ସେଲ୍ କୁ କଣ କୁହାଯାଇଥାଏ ନା ବୁଲିଫର୍ମ ସେଲ୍। ସେଇ ପ୍ରକାର ସେଲ୍ କୁ କଣ କୁହାଯାଇଥାଏ ନା ବୁଲିଫର୍ମ ସେଲ୍ ବୋଲି କୁହାଯାଇଥାଏ। When the bulliform cell in the leaves and absorb water and are turgid, the leaf surface is exposed. ମାନେ ସେ କଣ ୱାଟର ତମର ଗ୍ରହଣ କରିଥିବ, ୱାଟର ଗ୍ରହଣ କରି କଣ କେମିତି ଫୁଲିଗଲା, ମାନେ ଟର୍ଜିଡିଟି ମାନେ ତ ଫୁଲିଗଲା। ତମେ ଏଇଟା ହେଇ ଦେଖିପାରୁଥିବ, ଏଇଟା ହେଇ ଏଇ ପର୍ସନ ଟା ଦେଖ, ଏ ଯୋଉ ଅପର ଏପିଡର୍ମିସ୍, ଆଡାକ୍ସିଆଲ ଲେୟାର ପା, ଆଡାକ୍ସିଆଲ ମାନେ ହେଲା ଅପର ଏପିଡର୍ମିସ୍, ତାକୁ ବୁଲିଫର୍ମ ସେଲ୍ ବୋଲି କୁହାଯାଉଛି। ତାକୁ କଣ କୁହାଯାଉଛି ନା ବୁଲିଫର୍ମ ସେଲ୍ ବୋଲି କୁହାଯାଉଛି। ୱାଟର ଆବଜର୍ଭ କରି ସେଟା ଟର୍ଜିଡ ହେଇଯାଇଥିବ, ତାକୁ ଲାଗିବ ଯେମିତି ପତ୍ର ତାଙ୍କର ଗୋଟେ ସାଇଡରୁ ଏମିତି ଟିକେ ବାହାରିଲା ଭଳିଆ, ମାନେ ଏଇ ଟାଇପ ର ଦେଖାଯାଉଥିବେ। ତାପରେ ଏମିତି ଭେନେସନ ଟା ଏମିତି ହେଇଥିବ ନା ପୁରା ପାରାଲାଲ। ତମେ ଯଦି ଏଇ ସେକ୍ସନ ଟା କାଟି ଆଣିବ ଏଇଟା ନା, ତ ଏଇଭଳିଆ। When they are fleshy due to the water stress, they make the leaves curl inward to minimize the water loss. ତ ଏମିତି ଯେତେବେଳେ ସେମାନେ କଣ ହେବେ, ତାଙ୍କର ଉପରେ ଗୋଟେ ବୁଲିଫର୍ମ ସେଲ୍ସ, ଯେତେବେଳେ ତିଆରି କରୁଛନ୍ତି, ମାନେ ଉପରକୁ ଟିକେ ଏଇଟା ବାହାରି ଆସିଲା ଭଳିଆ, ଏମିତି ଗୋଟେ ବଥ ଟାଇପ ର ଏଇଭଳିଆ ଟିକେ। ତ ସେତେବେଳେ ଏମିତି ବହୁତ ସାରା ହେଇଯିବ, ସେ ପତ୍ରଟା ସେତେ କଣ ତମର କୁଞ୍ଚି କୁଞ୍ଚିଆ ଦେଖାଯିବ, କର୍ଲ ହେଇଯିବ inward to minimize the water loss। ଫଳରେ ସେମାନଙ୍କର ୱାଟର ଲସ୍ ଟା ତମର କିଛି ପରିମାଣର କମି ଯିବ। ବୁଝିପାରୁଛ ଆଜ୍ଞା? ହଁ, ଏଇଟା ଗୋଟେ ପ୍ଲାଣ୍ଟର ଗୋଟେ ଆଡପ୍ଟେସନ ଆଉ ସେଇଭଳିଆ ଏନଭାରମେଣ୍ଟ ସହିତ କଣ ଏନଭାରମେଣ୍ଟାଲ କଣ୍ଡିସନରେ ବଢିବା ପାଇଁ। ଆଚ୍ଛା, ଆଉ କଣ କହୁଛି? The parallel venation in the monocot leaves is reflected in near to small, similar size of vascular bundle as seen in the vertical section of the leaf. ଯଦି ଆମେ ପ୍ଲାଣ୍ଟ ର ଭର୍ଟିକାଲ ସେକ୍ସନ କରୁଛନ୍ତି, ସେ କହୁଛି କଣ ନା ଯୋଉ ପାରାଲାଲ ଭେନେସନ୍ସ, ଏଇଟା ମୁଁ ତମମାନଙ୍କୁ କହିଛି ଲିଫ ରେ ପଢିଲା ବେଳେ ଯେ ତମର ମନୋକଟିଲନ ମାନଙ୍କ କେସରେ ପାରାଲାଲ ଭେନେସନ ହେଇଥାଏ, ଆଉ ତମର ଡାଇକଟିଲନ ମାନଙ୍କ କେସରେ ସେଟା ହେଇଥାଏ ତମର କଣ ନା ରେଟିକୁଲେଟ ଭେନେସନ। ବୁଝିପାରିଲେ କି? ପାରାଲାଲ ଭେନେସନ୍ସ ମାନେ ତାର ଗୋଟେ ମିଡ ରୁଟ୍ ଥିବ, ସେ ମିଡ ରୁଟ୍ ରୁ ତମର କଣ ପୁରା ପାରାଲାଲି ଏଇଠୁ ଗୋଟେ ଶିରା ଗଲା, ସେକର ପଟେ ସେଇଠୁ ହିଁ ଗୋଟେ ଶିରା ଯିବ, ପୁରା ଏମିତି ଶିରା ଯାଇ ଯାଇକା ଯାଇ ଯାଇକା ଯାଇ ଯାଇକା ପୁରା ପାରାଲାଲ। ତମେ କଦଳୀ ପତ୍ର ଦେଖିଥ, ପାରାଲାଲ ତମର ଭେନ୍ ଗୁଡିକ ସବୁ କଣ ହଉଥିବେ ନା ବୁଲୁଥିବେ। ଆଚ୍ଛା, ସେ କଥା କହୁଛି parallel venation monocot is reflected in the near similar size of the vascular bundle। ତାଙ୍କ ଯୋଉ ଭାସ୍କୁଲାର ବଣ୍ଡଲ ସାଇଜ ଗୁଡିକ ସବୁ କଣ ପାଖାପାଖି ସବୁ ସେମ ବା ତମର ରହିଥାଏ, ବଟ ମିଡ ଭେନ ଟିକେ ହେଲା କଣ, ମେନ୍ ଭେନ ଟିକେ ହେଲା ବଡ ଥାଏ, ବଟ ସେ ଯୋଉ ପାରାଲାଲ ଯେତେ ବି ଆଉ ଯୋଉ ଭାସ୍କୁଲାର ବଣ୍ଡଲ ଗୁଡିକ ରହିଲା, ଦେଖ ସବୁ ଯାକ କଣ ତମର ସେମ ହିଁ ରହିଛି। ସେଇ କଥା ହିଁ ଦେଖାଯାଉଛି, ସେଇ କଥା ହିଁ ସେ କହୁଛି, ଆଉ ନହେଲେ କିଛି ନାହିଁ ପଏଣ୍ଟରେ। ଓକେ, ଏବେ ନେକ୍ସଟ ସ୍ଲାଇଡ କୁ ଯିବା। ହଁ, ଏବେ ଆସିଲା କଣ ନା tissue system in the dicot root। Dicot root ର କେମିତି ଟିସ୍ୟୁ ସିଷ୍ଟମ ରହିଛି ସେ ବିଷୟରେ ଆମେ ଡିସ୍କସନ କରିବା। ଦେଖ, ଏଇ ଜିନିଷଟା ସବୁ ମନେ ରଖିବ। The outermost layer is called as epiblema। ଆର ଯୋଉ ଆଉଟର ମୋଷ୍ଟ ଲେୟାର ଅଛି, ଡାଇକଟ ରୁଟ ର ଆଉଟର ମୋଷ୍ଟ ରୁଟ ଅଛି, ତା ନାଁ ହେଲା କଣ? ଏପିବ୍ଲେମା। ତା ନାଁ ହେଲା କଣ ନା ଏପିବ୍ଲେମା। ତାକୁ କଣ କୁହାଯାଏ? ତାକୁ କୁହାଯାଏ ଏପିବ୍ଲେମା। ଏଇଠି ବି ତମେ ଦେଖିପାରୁଥିବ, ଦେଖ, ତମର ମନୋକଟିଲଡନ କେସରେ ବି ତମର ଏଟା ହେଲା କଣ? ଏପିବ୍ଲେମା। ଡାଇକଟିଲଡନ ଯାହା, ମନୋକଟିଲଡନ ହେଲା ସେଇଆ। ବୁଝିପାରୁଛ କି? ଆକୁ କହୁଛନ୍ତି କଣ ଆମେ? Epiblema. Many of the cell of epiblema produce in the form of a unicellular root hair। ତ ଗୋଟେ ସେଲ୍ ବାଲା ଏମାନେ କଣ ରୁଟ ହେୟାର ଫର୍ମେସନ କରିଥାନ୍ତି। ସେ ରୁଟ ହେୟାର ର କାମ କଣ ନା ସେଗୁଡିକ ୱାଟର ଆବଜର୍ପସନ କରେଇବ। କଣ କରେଇବ ନା ଫାଷ୍ଟ ନା ୱାଟର ଆବଜର୍ପସନ କରେଇବ, ବା ତାକୁ ଜୋନ୍ ଅଫ ୱାଟର ଆବଜର୍ପସନ ବୋଲି ବି କୁହାଯାଇଥାଏ। ଆଚ୍ଛା, the cortex consists of the several layer of the thin wall parenchymatous cell with the intercellular spaces। ତାପରେ ତାର ଯୋଉ କର୍ଟେକ୍ସ ଗୁଡିକ ଅଛି ସବୁ ଥିନ୍ ଲେୟାର, ମାନେ ତାର ଯୋଉ ସେଲ୍ ୱାଲ୍ ଟା, ବୁଝିପାରୁଛନ୍ତି? ତାର ଯୋଉ ସେଲ୍ ୱାଲ୍ ଟା କଣ ମାନେ ପୁରା ଥିନ୍, ଏଟା ଥିକ୍ ନୁହଁ, thin parenchymatous cell with intercellular spaces। ତମେ ଏଠି ଇଣ୍ଟରସେଲୁଲାର ସ୍ପେସେସ୍ କୁ ଦେଖିପାରୁଥିବ ପୁରା ଭଲସେ। ଏଇଗୁରା ସବୁ ହେଲା କଣ ନା these are the intercellular spaces, these are the intercellular spaces। ଏଗୁଡା ସବୁ କଣ ନା ଇଣ୍ଟରସେଲୁଲାର ସ୍ପେସେସ୍, ଏଇଗୁଡା ସବୁ ହେଲା ଇଣ୍ଟରସେଲୁଲାର ସ୍ପେସେସ୍। ବୁଝିପାରିଲ? ଆଚ୍ଛା, ଆଉ ସେ କଣ କହୁଛି? The innermost layer of the cortex is called as endodermis। ଯୋଉ innermost layer ଅଛି ଗୋଟେ cortex ର ଠିକ ତାର ଠିକ ତଳକୁ, the innermost layer, ବୁଝିପାରିଲେ? The innermost layer of the cortex is called endodermis। ତାକୁ କଣ କୁହାଯାଉଛି ନା ତମର endodermis ବୋଲି କୁହାଯାଉଛି। ତାକୁ କଣ କୁହାଯାଉଛି ନା endodermis। ଏଇଟା ହେଲା ତମର କଣ ନା endodermis। ଆଉ କଣ କହୁଛି ସେ? It is compare a single layer of barrel shaped cell without any intercellular spaces। ଆକୁ ଯଦି ତମେ ଗୋଟେ କଣ barrel like shape like structure ତମେ ଦେଖ, ବ୍ୟାରେଲ ମାନେ ବୁଝିପାରୁଛନ୍ତି? ଏମିତି ଯୋଉ ବ୍ୟାରେଲ ତମେ ଦେଖିନ, ଯେତେ ଜାର ଫାର ଜାର ଟାଇପ ର ମ ବଡ ବଡ ବ୍ୟାରେଲ ଦେଖିନ, ତେଲ ଫେଲ ବଗେରା ପଶେ, ପାଣି ପଶେ, ବୁଝିପାରୁଛ? ବ୍ୟାରେଲ ଟା ହେଲା ବ୍ୟାରେଲ ସେପ୍ ଷ୍ଟ୍ରକ୍ଚର, ସେଗୁଡ଼ା ସବୁ କଣ ଫର୍ମେସନ କରେଇଥାନ୍ତି। ଓକେ, ଆଉ କଣ କହୁଛି? The tangential as well as radial wall of the endodermis cells have an deposition of water impermeable waxy material suberin in the form of Casparian strips। ଏଇଟା ଏଇ ଯୋଉ ଟୋଟାଲ ଟା ତମେ ଦେଖୁଛ ବ୍ଲାକ୍ ବ୍ଲାକ୍ କଲର ର ଦିଟା ଲେୟାର ଅଛି, ଏଇ ଗୋଟେ ତା ଠିକ ଉପରକୁ, ଏଇଟା କହୁଛନ୍ତି କଣ ନା କାସ୍ପେରିଆନ ଷ୍ଟ୍ରିପ୍। ଏଇଟା ହେଲା କଣ ଟାଞ୍ଜେନ୍ସିଆଲ ଅର ରାଡିଆଲ। ରାଡିଆଲ ତମେ ମାନେ ଜାଣିଛ ଏଇଟା ଏମିତି, that is the radial। Suppose ଏଇଟା ଗୋଟେ ସର୍କଲ, ଏଟା ସେଣ୍ଟରରୁ ଆସିଛି, that is ଏଇ ଯାକେ ହେଲା, ଏଇଟା ହେଲା ତମର କଣ ଟୋଟାଲ, ଏଇଟା ହେଲା ରାଡିଆଲ, ଏଇଟା ହେଲା ରାଡିଆଲ, ଆଉ ଏଇ ପୋର୍ସନ ଟା ହେଲା ତମର କଣ ଟାଞ୍ଜେନ୍ସିଆଲ। ବୁଝିପାରିଲ କି? ଟୋଟାଲ ଏଇ ଟୋଟାଲ ଟା, ଆଉ ଏଇଟା ହେଲା ତମର କଣ ନା as well as radial well endodermal cell have a deposition of water impermeable waxy material suberin, impermeable ମାନେ ସେ ୱାଟର ସାଙ୍ଗରେ ମିଶିବନି, impermeable, ବୁଝିପାରୁଛ? ପରମେବଲ ନୁହଁ, impermeable suberin deposition ହୋଇଥାଏ। ଆଉ ଡିପୋଜିସନ ହେଇକି ତମର ଫର୍ମେସନ କରେ କଣ?
ନା କାସ୍ପ୍ରିଆନ ଷ୍ଟ୍ରିପ୍ ଫର୍ମେସନ କରେ। ତ କାସ୍ପ୍ରିଆନ ଷ୍ଟ୍ରିପ୍ ଟା ତମର କୋଉଠି ଥାଏ ନା ଡାଇକଟ ରୁଟ ର ଏଣ୍ଡୋଡର୍ମିସ୍। ବୁଝିପାରିଲେ କି? ଏଣ୍ଡୋଡର୍ମିସ୍। ଓକେ, ଆଉ କଣ କହୁଛି ନା next to endodermis lie few layer of thick wall parenchymatous cell refers to as a pericycle. ଗୋଟେ thick layer ର, ମାନେ ଗୋଟେ ମୋଟା layer ର parenchymatous cell ରହିଥାଏ, ତାକୁ କଣ କୁହାଯାଇଥାଏ? ତାକୁ କୁହାଯାଉଛି ଏଠି କଣ ନା ତମର ପେରିସାଇକେଲ। ଏଇଟା ଏଇ ପୋଜିସନ ଟା ତମର ହେଲା କଣ? That is called pericycle. ଏଇ ଯୋଉ ଅରେଞ୍ଜ କଲର ଦେଖୁଛ, that is called pericycle. ଆଚ୍ଛା, ଆଉ କଣ ନା initial of the lateral root and vascular cambium during the secondary growth takes place in this cell. ତ ସେଇ ଯୋଉ ସେଲ୍ ଟା, ସେଇ ଯୋଉ ପେରିସାଇକେଲ ରେ କଣ ହୋଇଥାଏ, ଯେତେବେଳେ ଲାଟେରାଲ ରୁଟ ହବ ବା ସେ ଲାଟେରାଲ ରୁଟ ର ଫର୍ମେସନ ହବ କିମ୍ବା ତମର କଣ ହବ, ସେକେଣ୍ଡାରୀ ଗ୍ରୋଥ ହବ, ତ ଏଇ ଜାଗାରେ ତମର ଏଇଠି ତମର କଣ ହବ, ଭାସ୍କୁଲାର କାମ୍ବିୟମ ଆଉ ହେଲା ତମର କଣ ଲାଟେରାଲ ରୁଟ ର ଆରମ୍ଭ ଏଇ ଜାଗାରେ ହିଁ ତମର କଣ ହବ ନା ଆରମ୍ଭ ହିଁ ହେଇଥାଏ। ମାନେ ଲାଟେରାଲ ରୁଟ ବି ଏଇଠୁ ଆସିଥାଏ, ଏଇ ତମର ପେରିସାଇକେଲ ରୁ, ଆଉ ତମର ସେକେଣ୍ଡାରୀ ଗ୍ରୋଥ ଯେତେବେଳେ ହବ ଲିଗ୍ନିନ ଫିଗ୍ନିନ ଡିପୋଜିସନ ମଧ୍ୟ ଏଇଠୁ ହିଁ ତମର ଷ୍ଟାର୍ଟ ହୋଇଥାଏ। ଆଚ୍ଛା, ତ ଏଇଠି ଲେଖିଲା କଣ ନା pith is small and inconspicuous, ମାନେ ପିଥ୍ ଏଠି ତମେ ଠିକ ସେ ଦେଖିପାରିବ ନାହିଁ ବା ସ୍ପଷ୍ଟ ଦେଖାଯିବନି। The parenchymatous cells which is lie between the xylem and the phloem are called as conjugative tissue. ଏଇ ଯୋଉ ଟିସ୍ୟୁ ଗୁରା ତମେ ଦେଖୁଛ ପୁରା ଏଇ ଦେଖ ପୁରା ଛୋଟ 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 ଘର ଭଳିଆ ତମର ଜାଇଲେମ ଆଣ୍ଡ ଫ୍ଲୋଏମ କୁ କଣ କରୁଛି, ଆଟାଚ କରୁଛି। ଜାଇଲେମ ଆଣ୍ଡ ଫ୍ଲୋଏମ କୁ କଣ କରୁଛି ନା ଆଟାଚ କରୁଛି। ତାକୁ ଆମେ କହୁଛନ୍ତି କଣ ନା କନଜଏଣ୍ଟ ସେଲ୍ସ। କଣ କହୁଛନ୍ତି ତାକୁ? ସରି, କନଜଏଣ୍ଟ ଟିସ୍ୟୁ ବୋଲି କହୁଛନ୍ତି। ତାକୁ କଣ କୁହାଯାଉଛି ନା କନଜଏଣ୍ଟ ଟିସ୍ୟୁ, ଯେ କି ଜାଇଲେମ ଆଣ୍ଡ ଫ୍ଲୋଏମ କୁ କଣ କରୁଛି ନା ତମର ଯୋଡିକି ବା ବାନ୍ଧିକି ରଖୁଛି। ଆଉ କଣ କହୁଛି ନା there are usually 2 to 4 xylem and ହଁ, usually 2 to 4 xylem and phloem patches, ମାନେ ତମର ଦୁଇଟା ହେଇପାରେ କିମ୍ବା ଚାରିଟା ହେଇପାରେ ଜାଇଲେମ ଆଉ ଫ୍ଲୋଏମ ର patches. Later a cambium rings develop between the xylem and phloem. ଏବଂ ପରେ ଯେତେବେଳେ ତମର ସେକେଣ୍ଡାରୀ ଗ୍ରୋଥ ହବ ସେତେବେଳେ କଣ ନା ଗୋଟେ କାମ୍ବିୟମ ରିଙ୍ଗ ତମର ଫର୍ମେସନ ହବ କୋଉଠି ନା ତମର ଜାଇଲେମ ଆଉ ଫ୍ଲୋଏମ ର ମଝିରେ। ଆଚ୍ଛା, ଆଉ ମୁଁ ତମକୁ ମାନଙ୍କୁ ଫାର୍ଷ୍ଟ କ୍ଲାସରେ କହିଦେଇଥିଲି। All tissue on the innermost inner side of the endodermis such as pericycle, vascular bundle, pith constitute the stele. ତ ଟୋଟାଲି ତମର ଏଇଟା ଏଇ ଯୋଉ ଏଣ୍ଡୋଡର୍ମିସ୍ ପରେ ଯେତିକ ବି ଜିନିଷ ଅଛି, ଯଦି ଆମେ ଆକୁ ସମସ୍ତେ ଯଦି ମିଶେଇ ଦେଇକି ଗୋଟିଏ ଷ୍ଟ୍ରକ୍ଚର ହିଁ କରିବା ଟୋଟାଲି ଏଇଟାକୁ, ଏ ପିଥ୍ ନୁହଁ, କେବଳ ଏଇ ଟୋଟାଲ ଷ୍ଟ୍ରକ୍ଚରଟାକୁ, ତାହେଲେ ଏଇଟାକୁ ଆମେ କହିବା କଣ ନା ଆକୁ ଷ୍ଟିଲ୍ ବୋଲି କହିବା। ଆକୁ କଣ କହିବା? ଆକୁ ଷ୍ଟିଲ୍ ବୋଲି ଆମେ କହିବା। ଓକେ, ଏବେ ଦେଖିବା tissue system in the dicot stem. ତ ଡାଇକଟ ଷ୍ଟେମ ରେ କେମିତି ଟିସ୍ୟୁ ସିଷ୍ଟମ ରହିଛି ତା ବିଷୟରେ ଆମେ ଏବେ ଡିସ୍କସନ କରିବା। ଆଚ୍ଛା, ଯଦି ଆମେ ନା ଟ୍ରାନ୍ସଭର୍ସ ସେକ୍ସନ ନବା, ଯଦି ଗୋଟେ ଡାଇକଟ ଷ୍ଟେମ ର ଟ୍ରାନ୍ସଭର୍ସ ସେକ୍ସନ ନବା, କଣ young dicot stem show the epidermis is the outermost protective layer of the stem. ତ ଏପିଡର୍ମିସ୍ କଥା ଆମେ ସମସ୍ତେ ଜାଣିଛେ, ଯୋଉଟା କଣ ତମର ଆଉଟର ମୋଷ୍ଟ ପ୍ରୋଟେକ୍ଟିଭ ଲେୟାର। ଏ କଣ କରିବ ନା ପ୍ରୋଟେକ୍ସନ କରେଇବ କାହାର, ସେ ଭିତର ପାର୍ଟ ଗୁଡିକୁ କଣ କରିବ ନା ପ୍ରୋଟେକ୍ଟେଡ କରେଇବ। ଆଉ କଣ କହୁଛି ନା covered with a thin layer of the cuticle, it may bear trichomes and few stomata. କିଛି ଜାଗାରେ ତମର ଏଠି ଷ୍ଟୋମାଟା ମଧ୍ୟ ରହିଥାଏ, ତା ସହିତ ତମର ଟ୍ରାଇକମ୍ସ ବି ଥାଏ ଏବଂ ଗୋଟେ ଥିନ୍ ଲେୟାର, ଗୋଟେ ପତଳା ଆବରଣ, କ୍ୟୁଟିକଲ ର ଗୋଟେ ପତଳା ଆବରଣ କଣ କରିଥାଏ ନା ସେ ତମର ସେଥିରେ ରହିଥାଏ। The cells arranged in the multiple layer between the epidermis and the pericycle. Pericycle ରୁ epidermis ଭିତରେ, ବୁଝିପାରୁଛ କି? ଏଇଠୁ ଏଇ ଯାଙ୍କେ, ବୁଝିପାରୁଛ କି? ଏଇଠୁ ଏଇ ଯାଙ୍କେ, ଏଇଠୁ ଏଇ ଯାଙ୍କେ ଭିତରେ ତମର କଣ ନା ବହୁତ ସାରା ଲେୟାର ରହିଛି, ବହୁତ ସାରା ଲେୟାର ଆରେଞ୍ଜ ହେଇଛି। ତ ଆକୁ ତିନିଟା ଭାଗରେ ଭାଗ କରାଯାଇଛି ବା ଥ୍ରୀ ସବ୍ ଜୋନ୍ ଭାଗରେ ଭାଗ କରାଯାଇଛି। ହେଲା, ସେଟା କର୍ଟେକ୍ସ ବୋଲି ଆମେ ମାନେ କହୁଛନ୍ତି। ତାକୁ କଣ କହୁଛନ୍ତି? ଏଇ ଯୋଉ ବ୍ଲୁ କଲର ତାକୁ କଣ କହୁଛନ୍ତି? ଆମେ କର୍ଟେକ୍ସ ବୋଲି କହୁଛନ୍ତି। କଣ କହୁଛନ୍ତି ନା କର୍ଟେକ୍ସ କହୁଛନ୍ତି। Okay. The outer hypodermis consists of a few layer of collenchymatous cells just below the epidermis, which is provided mechanical strength to the young stem. ଏଇଟା ତମର ହେଲା କଣ ଯୋଉ ବ୍ଲୁ ବ୍ଲୁ କଲର ତମେ ଦେଖୁଛ, ଏଟା କହୁଛନ୍ତି ଆମେ କଣ ନା କୋଲେନକାଇମା ସେଲ୍ସ। କଣ କୁହାଯାଉଛି ଆକୁ? କୋଲେନକାଇମା ସେଲ୍ସ। ଫାର୍ଷ୍ଟ ଲେୟାର ଏଟା ହେଲା କଣ ନା ଫାର୍ଷ୍ଟ ଲେୟାର ଯୋଉ କର୍ଟେକ୍ସ ରହିଛି ସେଟାକୁ ଆମେ କହୁଛନ୍ତି କଣ ନା ତମର ତିନି ଭାଗରେ ଭାଗ ହେଲା। ପ୍ରଥମେ ରହିଛି ତମର କୋଲେନକାଇମା, ଯୋଉ ଆଉଟର ହାଇପୋଡର୍ମିସ୍, ହାଇପୋଡର୍ମିସ୍ ର ଯୋଉ ଆଉଟର ଲେୟାର ଟା ଏଇଟା ହାଇପୋଡର୍ମିସ୍ ନା, ଏଇ ଦେଖ ଏଇଟା ଏପିଡର୍ମିସ୍ ଯାଇ ତାର ଠିକ ତଳେ ଆଉ ଗୋଟେ ଲେୟାର ଯାଇନି, that is the hypodermis. ସେ ହାଇପୋଡର୍ମିସ୍ ଟା ଆମର କଣ ହେଇଛି ନା ଆଉଟର ହାଇପୋଡର୍ମିସ୍, ହାଇପୋଡର୍ମିସ୍ ର ଆଉଟର ଲେୟାର ଟା କଣ ହେଇଛି ନା କିଛି ତମର କୋଉଥିରେ ତିଆରି ହେଇଛି ନା few layer of the collenchyma, collenchyma cell ଦିହରେ ତମର ତିଆରି ହେଇଛି।
ଯେଟା ଠିକ ତମର ଏପିଡର୍ମିସ ଠିକ ତଳକୁ ରହିଛି। ତାର କାମ ହେଲା କଣ? ଏ ତମର ମେକାନିକାଲ ଷ୍ଟ୍ରେନ୍ଥ ପ୍ଲାଣ୍ଟ କୁ ଦବ। କିଛି ଇଞ୍ଜୁରି, କିଛି ତମର ତାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ସେ ମେକାନିକାଲ ଷ୍ଟ୍ରେନ୍ଥ ତାକୁ ପ୍ରୋଭାଇଡ କରିବ। ଆଉ କଣ କହୁଛି ନା, the cortical layer below the hypodermis consist of round thin wall parenchyma cell with conspicuous intercellular spaces. Then ତାପରୁ ଯଦି ଆମେ ମାନେ ଆସିବା ଠିକ ତାର ହାଇପୋଡର୍ମିସ ର ଜଷ୍ଟ ଟିକେ ତଳକୁ, ସେଠି ତମର ସବୁ କଣ ଥିବ ନା ତମ ପାରେନକାଇମାଟସ ସେଲ୍ସ ଥିବ। ଆଉ ତା ଭିତରେ ତମମାନେ ସବୁ କଣ ନା ଇଣ୍ଟରସେଲୁଲାର ସ୍ପେସେସ୍ ଗୁଡିକ ଦେଖିପାରିବ। ଏ ଦେଖ, ଇଣ୍ଟରସେଲୁଲାର ସ୍ପେସେସ୍ ଗୁଡିକ ଆ ଭିତରେ ସବୁ ରହିଛି ଏବଂ ଏଇଟା ତମର କଣ ଗ୍ରୀନ କଲର, ସେଥିପାଇଁ ସେ ଲେଖିଲା chlorenchyma. The parenchymatous tissue or the parenchymatous cell that has contained the chlorophyll is called as chlorenchyma. ତାକୁ ଆମେ କହୁଛନ୍ତି କଣ ନା chlorenchyma. ଆଚ୍ଛା, the innermost layer of the cortex is called as endodermis. ଏଇଟାକୁ ଆମେ କହୁଛନ୍ତି କଣ? These are called endodermis. ଏଇ ପାର୍ଟଟା ଏଇଟା ହିଁ ତାକୁ ଆମେ କହୁଛନ୍ତି କଣ ନା endodermis. The cell of the endodermis are rich in the starch grains and the layer is also refers to as the starch sheath. ଏଇ ପାର୍ଟଟା ଏଇଟାକୁ କଣ କହୁଛନ୍ତି ଆମେ? Starch sheath. କାହିଁକି ନା ତା ଦେହରେ ବହୁତ ସାରା starch grain ରେ ସେ ପରିପୂର୍ଣ୍ଣ ହୋଇଥାଏ, ବୁଝିଛ? ସେଥିପାଇଁ ତାକୁ ଆମେ କହୁଛନ୍ତି କଣ ନା starch sheath। ତାକୁ କଣ କୁହାଯାଉଛି? ତାକୁ କୁହାଯାଉଛି ଆମର starch sheath। ଆଚ୍ଛା, the pericycle is present on the inner of the endodermis and above the phloem. The pericycle, ଯୋଉ pericycle ଟା ରହିଛି, ବୁଝିପାରୁଛ କି? ଏଇଟା ଏଇ ପାର୍ଟଟା, ଏଇ ଯୋଉ ପେରିସାଇକେଲ ଟା ରହିଛି, ସେ ପେରିସାଇକେଲ କଥା କଣ କହୁଛି ନା ଏଣ୍ଡୋଡର୍ମିସ ର ଠିକ ତଳକୁ ରହିଛି and above the phloem, phloem ର ଟିକେ ଉପରକୁ ଏବଂ ତମର ଏଣ୍ଡୋଡର୍ମିସ ର ଜଷ୍ଟ ତଳକୁ, ସେଟା ହେଲା କଣ ନା ପେରିସାଇକେଲ। ତାକୁ କଣ କହୁଛନ୍ତି ନା ପେରିସାଇକେଲ, ବୁଝିପାରିଲ? In the form of semi lunar patches of the sclerenchyma, in the form of semi lunar patches, ଏଇଭଳିଆ ଏଇଟା ସେମି ଲୁନାର। ସେମି ଲୁନାର ମାନେ ମୁନ୍ ଥିବ, ମୁନ୍ ଏଇଟା ଯୋଉଟା ଅଷ୍ଟମୀ ଜହ୍ନ ଯୋଉଟା, ଏଇଭଳିଆ ସେମି ଲୁନାର ପ୍ୟାଚେସ୍ ତମେ ଏଠି ଦେଖିପାର। ଦେଖ, ସେମି ଲୁନାର ଅଷ୍ଟମୀ ଜହ୍ନ ଭଳିଆ, ବୁଝିପାରୁଛ କି? ସେମି ଲୁନାର ପ୍ୟାଚେସ୍ ଲେଖିଛି ଏଠି, the semi lunar patches of sclerenchyma, ଯୋଉଟା କି ସ୍କ୍ଲେରେନକାଇମାରେ ତମର କଣ ହେଇଛି ନା ତିଆରି ହେଇଛି। ଆଚ୍ଛା, ନେକ୍ସଟ କହୁଛି କଣ ନା in between the vascular bundle there are few layer of the radially placed parenchyma. Then ତାପରେ କଣ, ଆମେ ଯେତେବେଳେ ପୁରା ଭାସ୍କୁଲାର ବଣ୍ଡଲ ଭିତରକୁ ଯିବା, ତମର କଣ ନା ରାଡିଆଲି ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତମର ପାରେନକାଇମାଟା ସେଲ୍ ସବୁ କଣ ହେଇଥିବ, ତିଆରି ହେଇଥିବ ବା ଏମିତି ଗୋଟେ ପରେ ଗୋଟେ ତମର ସବୁ ରହିକି ସେମାନେ ତିଆରି କରିଥିବେ କଣ ନା ଗୋଟେ ମେଡୁଲାରୀ ରେ ସେମାନେ ତିଆରି କରିଥିବେ। କଣ ତିଆରି କରିଥିବେ? That is the medullary ray. ଏଇଟା ହେଇ ଦେଖ, ଗୋଟେ ପରେ ଗୋଟେ ଦେଖିପାରୁଛ? That is the medullary ray. ଏଇଗୁଡା ରେ ଭଳିଆ ଦେଖାଯାଉନି? ମୁଁ ଗାର ଯୋଉ ଟାଣୁଛି ରେ ଟାଇପ ର ନା, ରେ କଣ କି ଏଇଟା ତ ରେ ନା। ମେଡୁଲାରୀ ରେ ମାନେ କଣ କରିଥିବେ ନା ତିଆରି ହେଇଥିବେ। ରାଡିଆଲ ମାନେ ଗୋଟେ ପରେ ଗୋଟେ, ପାରେନକାଇମାଟା ସେଲ୍ସ ଗୁଡା ଗୋଟେ ପରେ ଗୋଟେ, କୋଉଠି ନା ଭାସ୍କୁଲାର ବଣ୍ଡଲ ମଝିରେ। ଏଇଟା ଇଏ ଗୋଟେ ଭାସ୍କୁଲାର ବଣ୍ଡଲ, ସିଏ ଗୋଟେ ଭାସ୍କୁଲାର ବଣ୍ଡଲ, ଦିଟା ଭାସ୍କୁଲାର ବଣ୍ଡଲ ମଝିରେ ଦେଖ ମେଡୁଲାରୀ ରେ, ବୁଝିପାରିଲେ କି? ଆଚ୍ଛା, a large number of vascular bundle are arranged in a ring. The ring arrange of vascular bundle is characterized by dicot stem. ଏଇ ଯୋଉ ring like structure ହଉଛି, ବୁଝିପାରୁଛେ କି? ବହୁତ ସାରା ଭାସ୍କୁଲାର ବଣ୍ଡଲ ଗୋଟେ ରିଙ୍ଗ ଭଳିଆ ଷ୍ଟ୍ରକ୍ଚର କରୁଛନ୍ତି ସେମାନେ। ଏଇଟା ତମର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, କାରଣ ନା ଡାଇକଟ ଷ୍ଟେମ ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା କଣ ନା ରିଙ୍ଗ ଲାଇକ ର ଭାସ୍କୁଲାର ବଣ୍ଡଲ ସେମାନଙ୍କ ଭିତରେ ରହିଥିବ। ଆଉ କଣ ନା ଏମାନଙ୍କର ଭାସ୍କୁଲାର ବଣ୍ଡଲ ଗୁଡିକ ହେଲା conjoint open with the enriched protoxylems. ଆଉ କଣ ନା enriched of the protoxylem. ମୁଁ ତମମାନଙ୍କୁ ପ୍ରୋଟୋଜାଇଲେମ କଥା ନେକ୍ସଟ ସ୍ଲାଇଡ ରେ କହିଦେଇଛି। ଆଚ୍ଛା, a large number of rounded parenchymatous cells with the large intercellular spaces with the occupy the central position of the same constitute the pith. As a central part, ତମର ଏଇ ଯୋଉ ପାର୍ଟ ଟା ତମର କଣ ସେ କହୁଛି କଣ ନା ପାରେନକାଇମାଟସ ସେଲ୍ ଗୁଡିକ ଥିବ। କଣ ଥିବ ନା ପାରେନକାଇମାଟସ ସେଲ୍ ଗୁଡିକ ଥିବ with large intercellular spaces, ଏବଂ ତାଙ୍କ ଭିତରେ ବହୁତ ବଡ ବଡ ଇଣ୍ଟରସେଲୁଲାର ସ୍ପେସେସ୍ ଥିବ, ଯୋଉଟା ପୁରା ତମର ସେଣ୍ଟ୍ରାଲ ପୋଜିସନ, ଯୋଉଟା ମୁଁ ସର୍କଲ ବୁଲେଇଲି ତମମାନେ ଦେଖିପାରୁଥିବ। ଏଇ ଯୋଉ ପୁରା ସେଣ୍ଟ୍ରାଲ ପୋଜିସନ କୁ ଏମାନେ କଣ କରୁଥିବେ ନା ଅକୁପାଏ କରିଥିବେ ବା ଧରି ରଖିଥିବେ। ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା ପିଥ୍ ବୋଲି ଆମେ ମାନେ କହୁଛେ। ଏଟା ସବୁ ଗ୍ରାଉଣ୍ଡ ଟିସ୍ୟୁ, ବୁଝିପାରୁଛ? ପିଥ୍, କର୍ଟେକ୍ସ ଏସବୁ ଗ୍ରାଉଣ୍ଡ ମେରିଷ୍ଟେମାଟିକ ଟିସ୍ୟୁ ବା ଗ୍ରାଉଣ୍ଡ ଟିସ୍ୟୁ ବୋଲି ଆମେ ମାନେ ତାକୁ କହୁଛନ୍ତି। ଓକେ, ଏବେ ଆସିଲା କଣ ନା tissue system in the dicot leaves. Dicot leaves ରେ କୋଉ ପ୍ରକାର ଟିସ୍ୟୁ ସିଷ୍ଟମ ରହିଛି ତା ବିଷୟରେ ଆମେ ମାନେ ଆଲୋଚନା କରିବା। ଓକେ, ସେ କଣ କହୁଛି ନା the vertical section of a dorsiventral leaf through the lamina so the three main parts, namely epidermis, mesophyll and the vascular systems. ଇଏ ଗୋଟେ ହେଲା କଣ ନା ଡର୍ସିଭେଣ୍ଟ୍ରାଲ ଲିଭ୍ସ। ଡର୍ସିଭେଣ୍ଟ୍ରାଲ ଲିଭ୍ସ କଣ? ଆର ଡର୍ସାଲ ସାଇଡ ଥିବ ଆଉ ଗୋଟେ ଭେଣ୍ଟ୍ରାଲ ସାଇଡ ଥିବ, ବୁଝିପାରୁଛ କି?
ଏବଂ ଯଦି ଆକୁ ଆମେ ଦେଖିବା, ତାହେଲେ ଆର ତିନିଟା ପାର୍ଟ ଥାଏ। ଗୋଟେ ହେଲା ଏପିଡର୍ମିସ୍ ବା ଉପର ଲେୟାର, ଦେନ୍ ତାପରେ ହେଲା ତମର ମେଜୋଫିଲ, ଯୋଉଠି ସେଠି ତମ ମାନଙ୍କୁ କହିଲି ମେଜୋଫିଲ ଟିସ୍ୟୁ ଗୋଟେ ସ୍ପେଶାଲାଇଜ ଟିସ୍ୟୁ ତମର ଲିଫ୍ ରେ ରହିଥାଏ, ତାକୁ ମେଜୋଫିଲ ଟିସ୍ୟୁ କୁହାଯାଇଥାଏ। ଏଠି ତମର ମେଜୋଫିଲ ଟିସ୍ୟୁ ପୁଣି ଦି ପ୍ରକାରର, ଗୋଟେ ସ୍ପଞ୍ଜି ଆଉ ଗୋଟେ ହେଲା ପାଲିସାଇଡ୍ସ ପଢିବା, ଆଉ ଗୋଟେ ହେଲା ତାର vascular system. Okay. The epidermis, which covers both the upper surface and the lower surface of the leaf, has a conspicuous cuticles. ତ ଏଠି ତମେ କଣ ପୁରା ସ୍ପଷ୍ଟ କ୍ୟୁଟିକଲ୍ସ ତମମାନେ ଦେଖିପାରିବ ତାର ଅପର ସରଫେସ। ଅପର ସରଫେସ ତାକୁ ଆଡାକ୍ସିଆଲ ଏପିଡର୍ମିସ୍ ବୋଲି କହୁଛନ୍ତି ଏବଂ ଲୋୟର ସରଫେସ କୁ ଆମେ ଆବାକ୍ସିଆଲ ଏପିଡର୍ମିସ୍ ବୋଲି କହୁଛନ୍ତି। ଏବଂ ପୁରା ସ୍ପଷ୍ଟ କ୍ୟୁଟିକଲ ଆମମାନେ ଦେଖିପାରିବା। ତାଙ୍କର ଦିଟା ଲେୟାର ଥାଏ, ଅପର ଏପିଡର୍ମିସ୍ ଆଉ ଗୋଟେ ହେଲା ଲୋୟର ଏପିଡର୍ମିସ୍। ଅପର ଏପିଡର୍ମିସ୍ ରେ ବି କ୍ୟୁଟିକଲ ଅଛି ଆଉ ତମର ଲୋୟର ଏପିଡର୍ମିସ୍ ରେ ବି କ୍ୟୁଟିକଲ ଅଛି। ଅପର ଏପିଡର୍ମିସ୍ କୁ କୁହାଯାଉଛି କଣ ନା ଆଡାକ୍ସିଆଲ ଏପିଡର୍ମିସ୍, ଲୋୟର ଏପିଡର୍ମିସ୍ କୁହାଯାଉଛି କଣ ନା ଆବାକ୍ସିଆଲ ଏପିଡର୍ମିସ୍। ବୁଝିପାରିଲ? Okay. The abaxial epidermis generally bears more stomata than the adaxial epidermis. ଯୋଉ abaxial epidermis ଅଛି ବା ଯୋଉ ଲୋୟର ଏପିଡର୍ମିସ୍ ଅଛି, ସେଠି ଅଧିକ ପରିମାଣର ଷ୍ଟୋମାଟା ଦେଖାଯାଇଥାଏ ତାହାଠାରୁ ନା ଆଡାକ୍ସିଆଲ ଏପିଡର୍ମିସ୍ ଅର ତମର ଅପର ଏପିଡର୍ମିସ୍ ଠାରୁ। ସେଠି ତମର ବହୁତ କମ ପରିମାଣରେ ଦେଖାଯାଏ, ସେଥିପାଇଁ ଲେଖିଲା they may even lack of stomata. ଆଚ୍ଛା, the tissue between the upper and the lower epidermis is called as mesophyll cell. ତ ତମର ଯୋଉ ଦିଟା ଆଙ୍କ ଟିସ୍ୟୁ ତମର ରହିଥାଏ ଅପର ଏପିଡର୍ମିସ୍ ଆଉ ଲୋୟର ଏପିଡର୍ମିସ୍ ଠିକ ମଝିରେ, ତାକୁ ଆମେ କହୁଛନ୍ତି କଣ ନା ମେଜୋଫିଲ ଟିସ୍ୟୁ। ତାକୁ କଣ କୁହାଯାଉଛି ନା ମେଜୋଫିଲ ଟିସ୍ୟୁ। ପୁଣି ଏଇ ମେଜୋଫିଲ ଟିସ୍ୟୁ ତମର କଣ ଧରି ରଖିଥାଏ କ୍ଲୋରୋପ୍ଲାଷ୍ଟ କୁ, that carries photosynthesis in made of the parenchyma. ସେଇ ଯୋଉ ପାରେନକାଇମା ସହିତ ତମର ତିଆରି ହେଇଥାଏ ସେ ଯୋଉ ମେଜୋଫିଲ ଟିସ୍ୟୁ ଗୁଡିକ, ଯୋଉଥିରେ ତମର କ୍ଲୋରୋଫିଲ ରହିଥାଏ, ଯୋଉଟା ଫଟୋସିନ୍ଥେସିସ୍ କରିଥାନ୍ତି। ଇଏ ଦି ପ୍ରକାରର, ଗୋଟେ ହେଲା ପାଲିସାଇଡ ପାରେନକାଇମା ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ତାପରେ କଣ ନା ମେଜୋଫିଲ ସେଲ ଦି ପ୍ରକାରର, ଗୋଟେ ହେଲା ପାଲିସାଇଡ ପାରେନକାଇମା ଆଉ ଗୋଟେ ହେଲା spongy parenchyma. The adaxial place palisade parenchyma is made of the elongated cell which is arranged vertically and parallel to each other. ଏଗୁଡିକ ସବୁ ଯୋଉ ପାଲିସାଇଡ ପାରେନକାଇମା ଗୁଡିକ ସବୁ କଣ ନା ଇଲଙ୍ଗେଟେଡ ସେଲ୍, ବୁଝିଲେ, ଲମ୍ବାଳିଆ ଟାଇପ ର। ତମେ ଏଠି ଦେଖିପାରୁଥିବ, ଏଗୁଡା ସବୁ ଦେଖ ଲମ୍ବାଳିଆ ଲମ୍ବାଳିଆ ଟାଇପ ର ଏବଂ ପରସ୍ପର ସହିତ ଭର୍ଟିକାଲି ଆରେଞ୍ଜ ହେଇଛନ୍ତି, ବୁଝିପାରୁଛ କି? ଭର୍ଟିକାଲି ଏମିତି ଏମିତି ଗୋଟେ ପରେ ଗୋଟେ ସବୁ କଣ ହେଇଛନ୍ତି ନା ଆରେଞ୍ଜ ହେଇଛନ୍ତି, ଭର୍ଟିକାଲି ଆରେଞ୍ଜ ହେଇଛନ୍ତି। ଆଚ୍ଛା, ଆଉ କଣ କହୁଛି ସେ? The oval or round and loosely arranged spongy parenchyma is situated below the palisade cells and extended to the lower epidermis. ଏମାନେ କଣ? ଏମାନେ ସାଧାରଣତଃ ଯୋଉ ସ୍ପଞ୍ଜି ପାରେନକାଇମା ଗୁଡିକ ରହିଲେ, ଏମାନେ ଠିକ ପାଲିସାଇଡ ସେଲ ର ଠିକ ତଳକୁ ଥାନ୍ତି। ଏମାନେ ହେଲେ ଓଭାଲ ଆଉ ହେଲା ଲୁଜଲି ଆରେଞ୍ଜ ହେଇଥିବେ। ଏମାନେ କଣ ଓଭାଲ ଆଉ ଲୁଜଲି ଆରେଞ୍ଜ ହେଇଥିବେ ଏବଂ ପୁରା ତମର ଲୋୟର କର୍ଟେକ୍ସ ଯାକେ, ସରି, ଲୋୟର ଏପିଡର୍ମିସ୍ ଯାକେ ତମର ରହିଥିବେ। କୋଉ ଗୁଡିକ ନା ଏଇ ତମର ସ୍ପଞ୍ଜି ପାରେନକାଇମା ଗୁଡିକ। There are numerous large space or air cavity between the cells. ତ ସେଲ୍ ରେ କଣ ତମର ବହୁତ ବଡ ବଡ ଲାର୍ଜ ର କଣ ଏୟାର କ୍ୟାଭିଟି ରହିଥିବ। Vascular system include the vascular bundle which can be seen in the veins and the midrib. ତମର କେବଳ ଏଠି ତମର କଣ ନା ଭାସ୍କୁଲାର ବଣ୍ଡଲ ଗୁଡିକ କେବଳ ହିଁ ତମର ମିଡରିବ ରେ ହିଁ ଦେଖିବାକୁ ତମମାନେ ପାଇବ, ଆଉ ଭେନ୍ ମିଡରିବ ଏବଂ ଭେନ୍ ରେ ତମମାନେ ଦେଖିବାକୁ ପାଇବ। The size of the vascular bundle has dependent on the size of the vein. ତମର ଭେନ୍ ଯେତିକି ମୋଟା ହେଇଥିବ, ତମର ଭାସ୍କୁଲାର ବଣ୍ଡଲ ସେତିକି ବଡ ହେଇଥିବ। ଭେନ୍ ଯେତିକି ଛୋଟ ହେଇଥିବ, ଭାସ୍କୁଲାର ବଣ୍ଡଲ ମଧ୍ୟ ସେତିକି ଛୋଟ ହେଇଥିବ। The veins are in thickness in the reticulate venation of the dicot leaves. ତାର thickness କେମିତି ଥିବ ନା reticulate, ସେମାନେ ଏମିତି ଖେଳେଇ ହେଲା ଭଳିଆ, ବୁଝିପାରୁଛ କି? ଏମିତି ଖେଳେଇ ହେଲା ଭଳିଆ ରହିଥିବ। The vascular bundle are surrounded by a layer of thick wall bundle sheath cell. ତ କିଛି ଜାଗାରେ କଣ ହେଇଥାଏ, ଭାସ୍କୁଲାର ବଣ୍ଡଲ ତମର କଣ ବଣ୍ଡଲ sheath cell ଉପରେ କଣ ହେଇଥାଏ ନା ତମର କଣ ଏଇଟା ଦେଖ, ଏଇଟା ହେଲା ଭାସ୍କୁଲାର ବଣ୍ଡଲ, ତା ଚାରିପଟେ ରହିଛି ଗୋଟେ କଣ ନା ବଣ୍ଡଲ ଅଫ ସିଥ୍ ସେଲ୍, ବୁଝିପାରୁଛ କି? ଗୋଟେ thick wall bundle of sheath cell. ତମର ମୁଁ ତମମାନଙ୍କୁ ଯେତେବେଳେ କାମ ସାଇକେଲ ପଢେଇବି, ସରି କାମ ସାଇକେଲ କହୁଛି, C4 cycle ଯେତେବେଳେ ପଢେଇବି ବା ଅକ୍ସାଲୋ ଏସିଟିକ ସାଇକେଲ ଯେତେବେଳେ ପଢେଇବି, ସେତେବେଳେ ଆମେ ଜାଣିବା ଯେ କାମ ବଣ୍ଡଲ ଅଫ ସିଥ୍ ସେଲ୍ ର କାମ କଣ ତମର ରହୁଛି କୋଉଠି, ଏଇ ଯୋଉ ଫଟୋସିନ୍ଥେସିସ ରେ ବା C4 cycle ରେ। ଓକେ, ତ ଏତିକି ହିଁ ଥିଲା ତମର ଆଜିର tissue systems, dicots and monocots. ମୁଁ ଆଶା କରୁଛି ତମମାନେ ଏଇଟା ଠିକ ସେ ବୁଝିପାରିଥିବ। ଯଦି ତମମାନଙ୍କର କିଛି ଡାଉଟ ଅଛି ତ ପିଲା ତମମାନେ କମେଣ୍ଟ କରିପାରିବ, ଆଉ ଲାଇକ୍ କର, ସବସ୍କ୍ରାଇବ କର। ଠିକ ଅଛି, ନେକ୍ସଟ କ୍ଲାସରେ ପୁଣି ଗୋଟେ ନୂଆ ସ୍ଲାଇଡ ସହିତ ମୁଁ ପୁଣି ତମମାନଙ୍କ କତିରେ ହାଜିର ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଭଲରେ ରୁହ। ଓକେ, ଜୟ ଜଗନ୍ନାଥ।